ନେବ ଫୁଲକୋବି। ଦେଖନ୍ତୁ, ତାମିଲନାଡ଼ୁରେ ଫୁଲକୋବି ଆଣୁଛୁ। ଫୁଲକୋବିର ଦାମ ହେଲା 60 ଟଙ୍କା। ବହୁତ ବଡ଼ ବି ଅଛି, ଭଲ ବି ଅଛି, କିନ୍ତୁ ଦାମ 60 ଟଙ୍କା। ଫୁଲକୋବି ରାନ୍ଧିବା ପୂର୍ବରୁ ପ୍ରଥମେ କିଛି ପାଣି ନେବା। କିଛି ପାଣି ନେଇକି ତା ଦେହରେ ହଳଦୀ ପକାଇବା। ପ୍ରଥମେ କିଛି ପାଣି ନେବା। ପାଣି ନେବା ପରେ ତା ଦେହରେ ହଳଦୀ, ଗୋଟେ ଚାମଚ ହଳଦୀ ପକାଇବା। ହଳଦୀକୁ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବି କାଟିବା ଦେଖନ୍ତୁ, କେଉଁ ସାଇଜ୍ରେ ତରକାରୀ ପାଇଁ କେଉଁ ସାଇଜ୍ରେ କାଟିବା ଦରକାର, ଆଜି ତୁମକୁ ସେଇଟା ମୁଁ କହୁଛି। ପ୍ରଥମେ ତାର ଯେଉଁ ଫୁଲକୋବି ଅଛି, ପାଖୁଡ଼ା କାଟିଦେବା। ଯେତିକି ରାନ୍ଧିବାକୁ ଚାହିଁବା ସେତିକି କୋବି ନେବା। ଯେତିକି ରାନ୍ଧିବାକୁ ଚାହୁଁଛୁ ସେତିକି ରଖିବ, ଏତିକି ରହିବ, ଏତିକି ବାକି। ଏସବୁ ତାମିଲନାଡ଼ୁରେ ଏସବୁ ପାହାଡ଼ିଆ କୋବି ଅଛି। ତାମିଲନାଡ଼ୁ ଏସବୁ ପାହାଡ଼ିଆ କୋବି। ଆମେ କୋବିକୁ କାହିଁକି ହଳଦୀ ପାଣିରେ ପକାଉନା? କାହିଁକିନା କୋବି ଭିତରେ ପ୍ରାୟ ରୁହନ୍ତି କୀଟାଣୁ। କୋବି ଭିତରେ ପ୍ରାୟ ରୁହନ୍ତି କୀଟାଣୁ। ସେଥିପାଇଁ ହଳଦୀ ପାଣିରେ ପକାଇଲେ କୀଟାଣୁ ଯଦି ଥିବେ ତାହେଲେ ଉପରକୁ ବାହାରି ଆସିବେ, ଯାହାଫଳରେ ଆମକୁ ଦେଖାଯିବ। କାହିଁକି ଖାଲି ଆଖିରେ ଦେଖାଯିବନି। ସେଥିପାଇଁ ଆମେ ତାକୁ ହଳଦୀରେ ପାଣି ଇଏ କରୁ, କିଛି ସମୟ ରଖିବାକୁ ପଡ଼େ, ନିହାତି 10ରୁ 15 ମିନିଟ୍ ରଖିଲେ ଭଲ। ସକାଳର ରୋଷେଇ କୋବି ଆଳୁ ତରକାରୀ। କାଲି ହେଇଥିଲା ଅଣ୍ଡା ତରକାରୀ, ଆଜି ତ କୋବି ଆଉ ଆଳୁ ତରକାରୀ। କାହିଁକିନା ଆଜି ଶନିବାର ଅଛି ନା, ସେଥିପାଇଁ ଆଇଁଷ କରୁନି। ମୁଁ ବି ଟିକେ କୋବି ବେଶୀ ଭଲ ପାଏ ଖାଇବା ପାଇଁ। ଆଉ ବର୍ତ୍ତମାନ ଏବେ ଗ୍ୟାସ୍ ରେଟ୍ ବହୁତ ମାନେ ଅଛି ପ୍ରବଳ। ତାମିଲନାଡ଼ୁ 34 ଲିଟର ଗ୍ୟାସ୍ ଭରିଲେ ହେଉଛି 35 ଟଙ୍କା। ଆଉ ଯେଉଁ ଛୋଟ ଛୋଟ ଗୁଡ଼ା ଏଗୁଡ଼ା ତରକାରୀ ନ ପକାଇବା ବେଟର୍ ହେବ। ଏଇଟା ସାଇଜ୍ ହେବ। ଏବେ ଦେଖନ୍ତୁ, ଇଏ କଟା ହେଇଗଲା କୋବି। ଆକୁ ଭଲ ଭାବରେ ଟିକେ ଗୋଳେଇଦେବା। ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା, ହେଲା କି? 10ରୁ 15 ମିନିଟ୍ ଛାଡ଼ିଦେବା। ଛାଡ଼ିଲା ପରେ ତାପରେ କୋବି ଧୋଇବା ଭଲ ଭାବରେ। କିନ୍ତୁ କୋବି ଆଳୁ ତରକାରୀ ରନ୍ଧା ହେବ, ସେଥିପାଇଁ ଦେଖ, ପାହାଡ଼ି ଆଳୁ ଦେଖନ୍ତୁ, ଆମେ କଟା ଇଏ ଆଳୁ ପୁରା ଆଳୁ କିଛି କାଟିବାକୁ ପଡ଼ିବ। ଏ ଆଳୁ ଗୋଟେ ପ୍ରବଳ ଏତେ ରେଟ୍ ଯେ ଆଳୁଟା ମାନେ ହାତ ମାରିବ। ତାପରେ ଆଳୁ ସିଝିବାକୁ ବହୁତ ଟାଇମ୍ ଲାଗୁଛି। ଏ ଆଳୁ ସିଝିବାକୁ ବହୁତ ଟାଇମ୍ ଲାଗୁଛି। ଆଳୁଟା ବହୁତ ହାର୍ଡ଼ ଅଛି। ପ୍ରଥମେ କୋବିକୁ କାଟି ସାରିଲା ପରେ ତାପରେ କୋବିକୁ କିଛି ସମୟ ରହିବ। ରହିଲା ପରେ ନିହାତି ଅଧଘଣ୍ଟା, ସରି, 15 ମିନିଟ୍ ରଖିବାକୁ ପଡ଼ିବ। ରଖିଲେ ଭଲ, କୋବିର କଲର୍ ଚେଞ୍ଜ ହେଇଯିବ, ହଳଦିଆ କଲର୍ ହେଇଯିବ। ହଳଦିଆ କଲର୍ ହେଲେ ମାନେ ଦେଖିବାକୁ ସୁନ୍ଦର ଲାଗିବ। ହଳଦିଆ କଲର୍ ହେଲେ ଦେଖିବାକୁ ସୁନ୍ଦର ଲାଗିବ। ସକାଳ ବହି ଦେଖା। କାରଣ ତିନି ଜଣ ଲୋକ ଖାଇବୁ, ଏତିକି ଆଳୁ ହେଇଯିବ। ତାପରେ ଆଳୁକୁ ଭଲ ଭାବରେ ଧୋଇଦେବା ପରିଷ୍କାର। ତାପରେ ପିଆଜ କିଛି କାଟିବାକୁ ପଡ଼ିବ। ପିଆଜକୁ ପ୍ରଥମେ ଦୁଇ ସାଇଡ଼ରେ କାଟିକି ପକେଇକି ପିଆଜର ଉପରୁ ଗୋଟିଏ ପାଖୁଡ଼ା ବାହାର କରିଦେବା, ହେଲା। ପିଆଜର ଉପର ପାଖୁଡ଼ାଟା ବାହାର କରିଦେଲେ ଭଲ ହେବ, ହେଲା। ପିଆଜ ପୁରା ଚୁନ ଚୁନ କରି କାଟିବ। ଚୁନ ଚୁନ କରି କାଟିଲେ ତେଲରେ ଶୀଘ୍ର ମେଲ୍ଟ ହେବ। ଚୁନ ଚୁନ କରି କାଟିଲେ ତେଲରେ ଶୀଘ୍ର ମେଲ୍ଟ ହେଇଯିବ। ମେଲ୍ଟ ହେଲେ ତରକାରୀଟା ଶୀଘ୍ର ହେବ। ପିଆଜ କାଟିକି ପିଆଜ ଜାଗାରେ ରଖିଦେବା। ଆଉ ଟିକେ ଅଛି, ଟିକେ କାଟିଦେବା। ପିଆଜ ଟିକେ କଳା ନା, ଏଗୁଡ଼ା ଖରାପ ହେଇଯିବ। ସେଥିପାଇଁ କହୁଛି ଗୋଟିଏ ଗୋଟିଏ ପାଖୁଡ଼ା କାଟିଦେବ। ଯେତେ ପିଆଜ କାଟିବେ, ଗୋଟିଏ ପାଖୁଡ଼ା କାଟିଦେଲେ ଭଲ। ବର୍ତ୍ତମାନ ଦେଖ, କୋବି ହଳଦୀ ପାଣିରେ 10-15 ମିନିଟ୍ ଭଜା ହେଇଛି। ବର୍ତ୍ତମାନ ଆଳୁ କିଛି କଟା ହେଇଗଲା, ପିଆଜ ବି କଟା ହେଇଗଲା।
ଗୋଟିଏ ଚାମଚ ହଳଦୀ ପକାଇବା। ହଳଦୀ ପକାଇଲେ ଆଳୁର କଲରଟା ଭଲ ଆସିବ। ତାପରେ ଲୁଣ ଚାମଚ ପକାଇବା। ଆଳୁଟା ଶୀଘ୍ର ସିଝିବ, ଟିକେ ଶୀଘ୍ର ପକାଇଲେ, ଶୀଘ୍ର ପକାଇଲେ ଶୀଘ୍ର ଭଲ। ଆଳୁ ଯେତେବେଳେ କୋବି ଆଳୁ ତରକାରୀ ରନ୍ଧା ହେବ, ସେତେବେଳେ ଆଳୁ ଟିକେ ଛୋଟ ଛୋଟ କରି କାଟିଦେବ, ପୁରା ବେଶୀ ଛୋଟ ନୁହଁ, ଟିକେ ମିଡ଼ିୟମ୍ ସାଇଜ୍। ଛୋଟ କାଟିଦେଲେ ଆଳୁ ଶୀଘ୍ର ସିଝିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ହେଲା, କିନ୍ତୁ ତେଲ ଟିକେ ବେଶୀ ପକାଇବାକୁ ପଡ଼ିବ, କାହିଁକିନା ଆଳୁ ତେଲରେ ଯେମିତି ସିଝିବାକୁ ସାହାଯ୍ୟ କରିବ। ଟିକେ ହଳଦୀଟା କ'ଣ ପାଇଁ ପଡ଼ିଲା? ହଳଦୀଟା ପଡ଼ିଲେ ଆଳୁ ଲୁକ୍, ମାନେ ଲୁକ୍ଟା ଭଲ ଦେଖାଯିବ। ଯେଉଁ ବ୍ରାଇଟନେସ୍ ହଳଦୀ ସେ ଆଳୁ ଯେତେବେଳେ ସେଟ୍ ହେବ, ସେଟା ପରେ ଲୁକ୍ ଲାଇଟ୍ଟା ଭଲ ଦେଖାଯିବ ଆଳୁ ଇଏଟା। ହେଲା, ସେଥିପାଇଁ ହଳଦୀ ପକାଇବା ବେଟର୍। ସେଟା କିଛି ସମୟ ଲାଗିବ। ଆଳୁ ଯେତେବେଳେ ସିଝିବାକୁ ମାନେ ନିହାତି 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଆଳୁ ପୁରା ଆଳୁ ଯେଉଁ ହ୍ୱାଇଟନେସ୍ ଲୁକ୍ ବହୁତ ସୁନ୍ଦର ଲାଗିବ। ଆପଣ ଦେଖିବେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିବେ କେମିତି କୋବି ଆଳୁ ତରକାରୀ ରନ୍ଧା ହେଉଛି। ଏମିତି ଅଧାରୁ କେମିତି ଭିଡ଼ିଓ ପୁସ୍ କରନ୍ତୁ ନାହିଁ। ବର୍ତ୍ତମାନ ଆଳୁଟା ହେଇଗଲା, ଆମେ ଆଳୁ କାଢ଼ିଦେବା। ଆଳୁଟା ହେଇଗଲା, ଆଳୁ କାଢ଼ିଦେବା। ଆଳୁ କାଢ଼ିକି ରଖିଦେବା। କୋବି ପକେଇବା। କୋବିରେ ବି ଲୁଣ ହଳଦୀ ପକେଇବା, କୋବିରେ ଟିକେ ଲୁଣ ହଳଦୀ, ତରକାରୀ ବି ଯେତେବେଳେ ଭାଜିବା ସେତେବେଳେ ବି କୋବିରେ ପକାଇବାକୁ ପଡ଼ିବ, ଆଉ ଟିକେ ଲାଗି ଆଚ୍ଛା ଲାଗିଲା। କୋବିକୁ 10ରୁ 15 ମିନିଟ୍ ଛାଡ଼ିଦେବା, ହେଲା। ଛାଡ଼ିଲା ପରେ କୋବିଟା ସିଝିବାକୁ ଟିକେ ସାହାଯ୍ୟ ହେବ। କୋବିଟା କାଢ଼ିଦେବା। ବର୍ତ୍ତମାନ ହଁ, ବର୍ତ୍ତମାନ ଏବେ ମସଲା କଷିବା। ସେଇ ଟାଇପ୍ଟା କେମିତି ମସଲା କଷା ହେଉଛି, ସେଇ ଟାଇପ୍ଟା ଦେଖିବା, ଆସନ୍ତୁ। ବର୍ତ୍ତମାନ ତେଲ ନେବା କିଛି। ତେଲରେ ପିଆଜ ପକାଇବା। ବେଶୀ ପିଆଜ ତରକାରୀର ଆବଶ୍ୟକୀୟ ଅନୁସାରେ ପିଆଜଟା ପକାଇଲେ ଭଲ, ଆଉ ବେଶୀ ପକାଇଲେ ଭଲ ଲାଗିବନି। ଟିକେ ଭଲ ଭାବରେ ତେଲରେ ଟିକେ ମିକ୍ସିଂ କରିଦେବା। ମିକ୍ସିଂ କଲା ପରେ କିଛି ଲୁଣ ଦେବା ପିଆଜରେ।
ପିଆଜଟାକୁ ଭଲ ଭାବରେ ତେଲରେ ନ ଭାଜିଲେ ତେଲଟା ମାନେ ପିଆଜଟା ଟିକେ ଏତେ ଶୀଘ୍ର ଜରିବନି ଏବଂ ଭଲ ଲାଗିବନି ତରକାରୀ। କିନ୍ତୁ ପିଆଜଟାକୁ ପୁରା ତେଲରେ ପୁରା ଜାରି ଦେବାର ଅଛି। ଭଲ ଭାବରେ ତେଲରେ ପୁରା ଜାରିଦେବା। ପିଆଜଟା ଭଲ ଭାବରେ ଜାରି ସାରିଲା ପରେ ତାପରେ ଆମେ ରସୁଣ ପେଷ୍ଟ କରିଥିଲେ ନା, ରସୁଣ ଅଦା ପେଷ୍ଟ କରିଥିଲେ, ତାକୁ ପିଆଜ ପରେ ରସୁଣକୁ ପକାଇବା। ପ୍ରଥମେ ରସୁଣ ପକାଇବା। ରସୁଣକୁ ଭଲ ଭାବରେ ପିଆଜ ସହିତ, ପିଆଜ ଏବଂ ତେଲ ସହିତ ଭଲ ଭାବରେ ମିଶାଇ ଦେବା। କିଛି ପାଣି ଦେବା, ଯାହାକି ରସୁଣ ପିଆଜ ଟିକେ ଭେଦିବ, ହେଲା। କିଛି ସମୟ ଛାଡ଼ିଦେବା, ସେ ପିଆଜ ରସୁଣ ଟିକେ ଭଲ ଭାବରେ ସିଝିଯିବ, ହେଲା କି। ପିଆଜ ରସୁଣ ଭଲ ଭାବରେ ହେଇସାରିଲା ପରେ ତାପରେ ଯାଇକି ଆମେ ପକାଇବା ଟମାଟୋ। ତାପରେ ଯାଇକି ଟମାଟୋ ପକାଇବା, ହେଲା କି। ତାପରେ ଟମାଟୋ ପକାଇବା। ଟମାଟର ବି ଭଲ ଭାବରେ, ରସୁଣ ପିଆଜ ଟମାଟୋ ଭଲ ଭାବରେ ପୁରା ମିନ୍ ହେବା ଦରକାର। ମିନ୍ ହେଲେ ତରକାରୀଟା ଟେଷ୍ଟ ଲାଗିବ। ସେଥିମଧ୍ୟ ଭିତରୁ ଆମେ ଆସ୍ତେ ଆସ୍ତେ ମସଲା ପକାଇବା ଆରମ୍ଭ କରିବା। ହଳଦୀ ଯେହେତୁ ବେଶୀ ପଡ଼ିଛି, ସେଥିପାଇଁ ହଳଦୀ ଟିକେ କମ୍ ମାତ୍ରା ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ମସଲା ପକାଇବା ଟିକେ, ରୁଚି ମସଲା। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ତାପରେ ମିଶିରି ପକାଇବା।
ନେବା ଟିକେ ମସଲାଟା ଭଲ ଭାବରେ ଇଏ ହେଇଯାଏ। ମଝିରେ ମଝିରେ ଟିକେ ମସଲା ଟିକେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ। ପାଣି। ଏବେ ମସଲାକୁ ଛାଡ଼ିଦେବା 5ରୁ 10 ମିନିଟ୍, ମସଲାଟା ଭଲ ଭାବରେ ଟିକେ ମେଲ୍ଟ ହେବ। ହେଲା କି? ଟିକେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଟିକେ କଷିବା କୋବି। ଏବେ ଆଳୁ ରହିଲା, ଏବେ କୋବି ଭଲ ଭାବରେ ଆଉ ଫେଣ୍ଟିବା। ଭଲ ଭାବରେ ଗୋଳେଇଲେ ଆଳୁ ଆଉ କୋବି ମସଲାଟି ଫେଣ୍ଟିବ। ଯେତେବେଳେ ଆଳୁ କୋବିଟି ଭଲ ଭାବରେ ମସଲାରେ ଟିକେ ଭିଜିବାକୁ ଦିଅ। ଭିଜିଲା ପରେ ତାପରେ ଆମେ ନେକ୍ସଟ ପରବର୍ତ୍ତୀ କରିବା।
ପାଣି ଦେବା। ତରକାରୀ ହେବାର ହେଇଗଲାଣି ଟାଇମ୍। ଏବେ ତରକାରୀ ମାନେ କଷା ହେଇଗଲା, ଏବେ ପାଣି ଦେବା। କେତିକି ପାଣି ଦେଲେ ତରକାରୀଟା ଭଲ ଲାଗିବ, ସେଇଟା ମାନେ ଟିକେ ଅନୁମାନ କରି ଦେବାକୁ। ବର୍ତ୍ତମାନ ତରକାରୀ ପାଣି ଦିଆଗଲା, ଏବେ ତରକାରୀ ଖାଲି ଫୁଟିବ।